ନମସ୍କାର ଓଡ଼ିଶା। ଦ ମିଣ୍ଟର ଏଇ ଆର୍ଟିକିଲଟାକୁ ଟିକେ ଦେଖନ୍ତୁ। ଏ ଆର୍ଟିକିଲ କହୁଛି, ଆଗାମୀ 12 ବର୍ଷ ଭିତରେ ପୃଥିବୀର ଅଧାରୁ ଅଧିକ ଲୋକ ଓବିସ୍ ମାନେ ମୋଟା ହେଇଯିବେ। ପୁଣି ଏ ଆର୍ଟିକିଲ କହୁଛି, ଇଣ୍ଡିଆର ମହିଳାମାନଙ୍କ ଠାରେ ଏଇ ରେଟ୍ ହାଇଏଷ୍ଟ ଅଛି। ଏଇ ଟପିକରେ ଡିସ୍କସନ୍ କରିବା ପୂର୍ବରୁ ତମେ ଟିକେ ଚିନ୍ତା କର, ଆମେ ସମସ୍ତେ ଏମିତି ଏକ ଫ୍ୟୁଚରକୁ ଗତି କରୁଛେ, ଯେଉଁ ଫ୍ୟୁଚରରେ ଅଧାରୁ ଅଧିକ ଲୋକ ମୋଟା ହେଇଥିବେ। ଏକଥା ମୁଁ କହୁନାହିଁ, ଏକଥା କହୁଛି ୱାର୍ଲଡ ଓବିସିଟି ଫେଡେରେସନ। ଆଉ ସେ ୱାର୍ଣ୍ଣିଂ ମଧ୍ୟ କରିଛି, ଯଦି ଏଇ ବିଷୟରେ ଖୁବ୍ ଶୀଘ୍ର କୌଣସି ସଲ୍ୟୁସନ୍ ନ କରାଯାଏ, ତେବେ ଆଗାମୀ 2035 ମସିହା ସୁଦ୍ଧା ୱାର୍ଲଡର ଅଧାରୁ ଅଧିକ ଲୋକ ନିହାତି ଭାବରେ ମୋଟା ହୋଇଯିବେ, ଯାହାର ପରିଣାମ ଆଗାମୀ ଭବିଷ୍ୟତରେ ଆମେ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ ଆଉ ବହୁତ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ୱାର୍ଲଡରେ 2.6 ବିଲିୟନ ପିପୁଲ, ଅର୍ଥାତ୍ 260 କୋଟି ଲୋକ ଅଲରେଡ଼ି ଓଭରୱେଟ୍ ଅଛନ୍ତି, ଯେଉଁଟାକି ୱାର୍ଲଡର ଟୋଟାଲ ପପୁଲେସନର 38% ଅଟେ। ହେଲେ ଚିନ୍ତାର ବିଷୟ ଏଇଆ ଯେ ଯଦି ଆମେ ଏଇ ରେଟ୍ରେ ଆଗକୁ ବଢ଼ି ଚାଲିବା, ତ ଖୁବ୍ ଶୀଘ୍ର, ଅର୍ଥାତ୍ ଆଗାମୀ 12 ବର୍ଷ ଭିତରେ ଆମ ପୃଥିବୀର 4 ବିଲିୟନ ଲୋକ ଓଭରୱେଟ୍ ଅର୍ଥାତ୍ ଓବିସିଟିର ଶିକାର ହେବେ। ଆଉ ବୋଧହୁଏ ତୁମେ ଜାଣିଥିବ ଯେ ଆମ ପୃଥିବୀର ଟୋଟାଲ ପପୁଲେସନ ହେଉଛି 8 ବିଲିୟନ ପ୍ଲସ୍। ଆଉ ଯଦି 4 ବିଲିୟନ ଲୋକ ଓଭରୱେଟ୍ ହେଇଯିବ, ତ ଏଇ 4 ବିଲିୟନଟା ଆମ ପୃଥିବୀର 51% ପପୁଲେସନ ହେବ। ଅନେକ ଗୁଡ଼ିଏ ଦେଶ, ଯେମିତିକି ଇଣ୍ଡିଆ, ପାକିସ୍ତାନ, ଇଣ୍ଡୋନେସିଆ, ନାଇଜେରିଆ ଆଦି ଦେଶ ଗୁଡ଼ିକରେ ଓବିସିଟି ରେଟ୍ ହାଇଏଷ୍ଟ ଅଛି। ମାନେ ଏଠି ବହୁତ ଭୟଙ୍କର ରୂପରେ ଲୋକମାନେ ମୋଟା ହେଉଛନ୍ତି। ଆଉ ହଁ, ଏ ମୋଟାପଣ ବା ଓବିସିଟି କେବଳ ଆମର ବୟସ୍କ ଲୋକଙ୍କ ଠାରେ ନୁହଁ, ଆମ ଛୋଟ ପିଲା, ତା ସହିତ କିଶୋର କିଶୋରୀ ଅର୍ଥାତ୍ ଟିନ୍ ଏଜ୍ ପିଲାଙ୍କ ଠାରେ ବି ବହୁତ ପରିମାଣରେ ଦେଖାଯାଉଛି, ଯାହା ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରିବ ଆମ ଫ୍ୟୁଚରରେ। ହେଲେ ଆଜିର ଭିଡ଼ିଓରେ ଆମେ କେବଳ ଭାରତୀୟ ମହିଳାମାନଙ୍କର ଓବିସିଟି ସମ୍ପର୍କରେ ଡିସ୍କସନ୍ କରିବା। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଛୋଟିଆ କଥାଟେ କହିଦେଉଛି। ଓବିସିଟିକୁ ରକ୍ଷା ପାଇବାକୁ ହେଲେ ଆମକୁ ଶାରୀରିକ ପରିଶ୍ରମ ଦରକାର। ତ ପ୍ଲିଜ୍ ଟିକେ ଆପଣଙ୍କ ଶାରୀରିକ ପରିଶ୍ରମ କର, ହାତକୁ ଟିକେ ଉଠାଅ ଆଉ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତମର ବି ଫାଇଦା ହେଇଯିବ ଆଉ ମୋର ବି ଫାଇଦା ହେଇଯିବ। ସୋ ପ୍ଲିଜ୍ ସବସ୍କ୍ରାଇବ୍। ଏ ମୋଟା ହେବା ପଛର କାରଣ ଜାଣିବା ପୂର୍ବରୁ, ଅର୍ଥାତ୍ ଓବିସିଟିର କାରଣ ଜାଣିବା ପୂର୍ବରୁ ପ୍ରଥମେ ଜାଣିବାକୁ ଚେଷ୍ଟା କରିବା ଯେ ଓବିସିଟି କେତେ ପ୍ରକାର। ଶରୀରର ବିଭିନ୍ନ ଅଂଶରେ ଚର୍ବି ଜମା ହେଇ ମୋଟା ହେବା କଥାକୁ କନସିଡର କରିବା, ତେବେ ଓବିସିଟି ହେଉଛି ତିନି ପ୍ରକାରର। ସେଗୁଡ଼ିକ ହେଉଛି ପେରିଫେରାଲ, ସେଣ୍ଟ୍ରାଲ ଆଉ କମ୍ବିନେସନ ଓବିସିଟି। ଏ ପେରିଫେରାଲ ଓବିସିଟିରେ କ'ଣ ହୁଏ ନା, ଆମ ଅଣ୍ଟାଠୁ ତଳକୁ ଆଉ ଜଙ୍ଘ ଅଞ୍ଚଳରେ ଅନେକ ଗୁଡ଼ିଏ ଚର୍ବି ଜମା ଯାଇଥାଏ ଓ ସେଠାକର ଆକାର ବଢ଼ିଥାଏ। ସେହିପରି ସେଣ୍ଟ୍ରାଲ ଓବିସିଟି, ଅର୍ଥାତ୍ ଯାହାକୁ ଆମେ ଆବଡୋମିନାଲ ଓବିସିଟି ବୋଲି ବି କହିଥାଉ, ଏଥିରେ କ'ଣ ହୋଇଥାଏ ନା, ଆମ ଅଣ୍ଟାର ଆକାର ବଢ଼ିଥାଏ ବା ଅଣ୍ଟାଠୁ ଉପରକୁ ଅଂଶ ବା ଆମ ପେଟଠାରେ ବହୁତ ଗୁଡ଼ିଏ ଚର୍ବି ଜମା ହେଇ ତାର ଆକାର ବଢ଼ିଥାଏ। ଆକୁ ଟିକେ ଭଲସେ ମନେ ରଖ। ଆଗକୁ ଆମେ ଏଇ ଆବଡୋମିନାଲ ଓବିସିଟି ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। କମ୍ବିନେସନ୍ ଓବିସିଟି ହେଉଛି ଆମର ପେରିଫେରାଲ ଓବିସିଟି ଆଉ ସେଣ୍ଟ୍ରାଲ ଓବିସିଟିର ମିକ୍ସ ଅଟେ। ତମେ ଏଇ ଇମେଜଟିକୁ ଦେଖ, ଏଥିରେ ଗୋଟେ ହେଉଛି ପେରିଫେରାଲ ଓବିସିଟି ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ଓବିସିଟି। ସିମ୍ପଲ ଭାଷାରେ କହିଲେ, କମ୍ବିନେସନ୍ ଓବିସିଟି ଯାହାକୁ ହେବ, ତାର ପେଟଠୁ ଆରମ୍ଭ କରିକି ଆଣ୍ଠୁ ପର୍ଯ୍ୟନ୍ତ, ତା ଜଙ୍ଘ ହେରିକା ସବୁ କିଛି ଚର୍ବି ବଢ଼ିଯିବ ଓ ବହୁତ ଜୋରେ ସେ ମୋଟା ହୋଇଯିବ। ସେହିପରି ଯଦି କୌଣସି ଡିଜିଜ୍ ଯୋଗୁଁ ଆମକୁ ମୋଟାପଣ ହେଇଥାଏ, ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଟାଇପ୍ 1 ଓବିସିଟି ଆଉ ଗୋଟେ ହେଉଛି ଟାଇପ୍ 2 ଓବିସିଟି। ଆମେ ଫ୍ୟାଟ୍ ସେଲ୍ ଗୁଡ଼ିକ ନମ୍ବର ଆଉ ସାଇଜ୍କୁ କନସିଡର କରିବା, ତେବେ ଓବିସିଟି ପୁଣି ଦୁଇ ପ୍ରକାରର। ସେଗୁଡ଼ିକ ହେଉଛି ଆଡଲ୍ଟ ଓବିସିଟି ଆଉ ଚାଇଲ୍ଡ ଓବିସିଟି। ଆମେ ଏ ସବୁ କରିବା ନାହିଁ, ଆମେ ଆବଡୋମିନାଲ ଓବିସିଟି ବା ସେଣ୍ଟ୍ରାଲ ଓବିସିଟି ବିଷୟରେ ଡିସ୍କସନ୍ କରିବା, କାରଣ ମେଜରିଟି ଲୋକ ହିଁ ଏ ଆବଡୋମିନାଲ ଓବିସିଟି ଦ୍ୱାରା ହିଁ ସଫର ହୋଇଥାନ୍ତି। According to the Times of India, ଭାରତର 50% ମହିଳା ଯାହାର ବୟସ 30ରୁ 49 ବୟସ, ସେମାନେ ଏଇ ଆବଡୋମିନାଲ ଓବିସିଟି ଦ୍ୱାରା ସଫର ହେଉଛନ୍ତି। IIHMR University Jaipur, India and Bloomberg School of Public Health, Johns Hopkins University, Baltimore, USA, ଏ ସମସ୍ତେ ମିଶି ଗୋଟିଏ ଷ୍ଟଡି କଲେ। ଏ ଷ୍ଟଡିରେ ସେମାନେ କ'ଣ କଲେ ନା, କିଛି ଲୋକଙ୍କର ଡାଟା ଆନାଲିସିସ୍ କଲେ। ସେମାନେ ଟୋଟାଲ 6,36,699 ହାଉସ୍ ହୋଲ୍ଡସ୍, 7,24,115 ଓମେନ୍ ଆଉ 1,01,839 ମେନ୍ଙ୍କ ଡାଟା ନେଲେ across the 36 states of union territory of India। ତାର ଅର୍ଥ ହେଉଛି, ଏଇ ଯେଉଁ ଏତେ ଲୋକଙ୍କର ଡାଟା ସେମାନେ ନେଲେ, ସେମାନେ ହେଉଛନ୍ତି ଆମ ଭାରତର ଟୋଟାଲ ଆମର କେନ୍ଦ୍ରଶାସିତ ଅଞ୍ଚଳ ଆଉ ରାଜ୍ୟ ଅଛି, ସେ ସବୁ ଯାକର ମିଶିକି ଡାଟା ସେମାନେ କଲେକ୍ଟ କଲେ। ସେମାନେ ଏଇ ଡାଟାକୁ ନେଇକି ଆନାଲିସିସ୍ କଲେ ଓ ଏଥିରୁ ସେମାନେ ଦେଖିବାକୁ ପାଇଲେ ଯେ ଭାରତର 40% ମହିଳା ଆଉ 12% ପୁରୁଷ ବର୍ତ୍ତମାନ ଆବଡୋମିନାଲ ଓବିସିଟି ଦ୍ୱାରା ସଫର ହେଉଛନ୍ତି, ଯାହାର ଅର୍ଥ ପ୍ରତି 10 ଜଣ ମହିଳା ଯାହାଙ୍କର ବୟସ 30ରୁ 49 ବର୍ଷ, ସେମାନଙ୍କ ମଧ୍ୟରୁ 5ରୁ 6 ଜଣ ମହିଳା ଆବଡୋମିନାଲ ଓବିସିଟି ଦ୍ୱାରା ସଫର ହେଉଛନ୍ତି। ଆଉ ମହିଳାମାନଙ୍କର ଏଇ ଓବିସିଟି ରେଟ୍ ସବୁଠୁ ଅଧିକ ହେଉଛି କେରଳ, ତାମିଲନାଡୁ, ପଞ୍ଜାବ ଆଉ ଦିଲ୍ଲୀ। ଏସବୁ ଆର୍ଟିକିଲ ଆଉ ଏତେ ସବୁ ଷ୍ଟଡି ଦ୍ୱାରା ଆମେ ଜାଣି ତ ପାରିଲେ ଯେ ଭାରତରେ ଏତେ ଲୋକ ମୋଟା ଅଛନ୍ତି। ହେଲେ ଆମେ କିପରି ଅନ୍ଦାଜ ଲଗାଇ ପାରିବା ଯେ ଆମେ ଆକ୍ଚୁଆଲି ଓବିସିଟିର ଶିକାର ହେଇଛେ କିମ୍ବା ଆମେ ନର୍ମାଲ ଅଛେ? ଏ ବିଷୟରେ ଡିଟେଲରେ ଜାଣିବାକୁ ହେଲେ ତ ଆମକୁ ଡକ୍ଟରଙ୍କ ସହିତ କନସଲ୍ଟ କରିବାକୁ ପଡ଼ିବ।
ପରନ୍ତୁ ଗୋଟେ ସିମ୍ପଲ୍ we ଅଛି, ଯେଉଁଟାକି ଆମେ ୱେଷ୍ଟ, ଅର୍ଥାତ୍ ଆମ ଅଣ୍ଟାର ସର୍କମଫରେନ୍ସ ମାନେ ପରିଧି, ଆମେ ଅଣ୍ଟାର ପରିଧି ମାପି ସାରିକି ଆମେ ଅନୁମାନ ଲଗେଇ ପାରିବା ଯେ ଆମେ ଓବିସିଟିର ଶିକାର ହେଇଛେ କି ନାହିଁ। ଯଦି ତୁମେ ଜଣେ ମହିଳା ହେଇଥାଅ, ତୁମର ୱେଷ୍ଟର ସାଇଜ୍ 80 ସେଣ୍ଟିମିଟରରୁ ଅଧିକ ଅଛି, ତାହେଲେ ତୁମେ ଓବିସିଟିର ଶିକାର ହେଇଛ। ଯଦି ତାଠୁ କମ୍ ଅଛି, ତମେ ନର୍ମାଲ ଅଛ। ଆଉ ଏଇ ସାଇଜ୍ଟା ପୁରୁଷ କ୍ଷେତ୍ରରେ 94 ସେଣ୍ଟିମିଟର, ଅର୍ଥାତ୍ 94 ସେଣ୍ଟିମିଟର ଯଦି ପୁରୁଷର ୱେଷ୍ଟ ଅଧିକ ଅଛି, ତାହେଲେ ସେ ଓବିସିଟିର ଶିକାର ହେଇଛନ୍ତି। ତାଠୁ କମ୍ ଥିଲେ ତୁମେ ନର୍ମାଲ ଅଛ ବୋଲି ଜାଣିପାରିବ। ଆଉ ଏଇଟା ସମ୍ପୂର୍ଣ୍ଣ ରୂପେ ଆକୁରେଟ୍ ବି ନୁହେଁ। ଯଦି ତୁମେ ଓବିସିଟିର ଶିକାର ହେଇଛ ନା ନାହିଁ, ସେ ବିଷୟରେ ଜାଣିବାକୁ ହେଲେ ମୁଁ ରେକମେଣ୍ଡ କରିବି ଯେ ତୁମେ ଯେକୌଣସି ଗୋଟେ ଏକ୍ସପର୍ଟ ବା ଡକ୍ଟରଙ୍କୁ କନସଲ୍ଟ କର। ଆମେ ଏଇ ଆର୍ଟିକିଲ ଆଉ ଏଇ ରିସର୍ଚ୍ଚରୁ ଜାଣିସାରିଲେ ଯେ ଭାରତର 40% ମହିଳା ଆବଡୋମିନାଲ ଓବିସିଟିର ଶିକାର ହେଇଛନ୍ତି। ହେଲେ ସେମାନେ ଏଇ ଆବଡୋମିନାଲ ଓବିସିଟିର ଶିକାର ହେବା ପଛରେ କାରଣ କ'ଣ? କାରଣ ସିମ୍ପଲ ତିନି ପ୍ରକାର କାରଣ ଅଛି। ଗୋଟେ ହେଉଛି ଲାଇଫଷ୍ଟାଇଲ, କଲଚର ଆଉ ମେଡିକାଲ। ଫାର୍ଷ୍ଟ ଦେଖିବା ସେମାନଙ୍କର ଲାଇଫଷ୍ଟାଇଲ। ଆମ ସୋସାଇଟିରେ ମହିଳାମାନଙ୍କର ଲାଇଫଷ୍ଟାଇଲ ଏତେ ଇଜି ନୁହଁ। ସେମାନେ ସକାଳେ ଉଠନ୍ତି ଓ ସେମାନଙ୍କର ଯେଉଁ ନିତ୍ୟକର୍ମ, ଯେମିତିକି ତାଙ୍କର ଯଦି କାଲିର କିଛି ବାସି କାମ ଥିବ, ସେସବୁ କାମ ତୁଟାନ୍ତି, ଘର ଓଳେଇବାଠୁ ଆରମ୍ଭ କରି ଜିନିଷ ସଫାସଫି ଏସବୁ କାର୍ଯ୍ୟ କରନ୍ତି। ଠିକ୍ ସେ ଖାଇପାରନ୍ତି ନାହିଁ। ଠିକ୍ ସେ ଖାଇଛନ୍ତି କି ନାହିଁ, ଯଦି ତାହାର ଅଫିସ୍ ଯିବାର ଥିବ ବା ବହୁତ ମହିଳା ଆମର ଏଠି ସ୍କୁଲ ଟିଚର ଅଛନ୍ତି, ସେ ତାଙ୍କ କାମରେ ଚାଲିଯାଆନ୍ତି ଓ ଆସିଲା ଆସିକି ସନ୍ଧ୍ୟା 5ଟା 6ଟା ହେଇଯାଇଥାଏ। ପୁଣି ସେଇ ସେମ୍ କାମ, ସେ ଘର ଓଳେଇବା କାମ ବା ଡିନର ପ୍ରସ୍ତୁତ କରିବା କାମ, ଏସବୁ କାମରେ ବ୍ୟସ୍ତ ରହିଯାଆନ୍ତି ଓ ଠିକ୍ ସେ ପୁଣି ବି ସେ ଖାଇପାରନ୍ତି ନାହିଁ। ଯେଉଁ ମହିଳାମାନେ ଯେକୌଣସି ଅଫିସରେ ଚାକିରି କରୁଛନ୍ତି, ସେଠାରେ ତାଙ୍କ ସମୟ ଅଧିକ ସମୟ ବସି ବସି ସମୟ ଚାଲିଯାଉଛି। ସେମାନେ ବସି ବସି କାମ କରନ୍ତି। ଆଉ ଯେଉଁମାନେ ବି ଘରେ ଅଛନ୍ତି, ସେମାନେ ଘରର କାମ ସରିଲା ପରେ ଟିକେ ରେଷ୍ଟ କରନ୍ତି, ବସିକି ସିରିଏଲ୍ସ ଦେଖନ୍ତି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଟା, ଖାଇସାରିଲା ପରେ ଯେତେବେଳେ ବସିକି ଆମେ ସିରିଏଲ୍ସ ଦେଖୁଛେ କିମ୍ବା ବସିକି କାମ କରୁଛେ, ତ ସେଠାରେ ଆମର ଠିକ୍ ସେ ଅପଚୟ ହେଇପାରୁନି ଆମ ଖାଦ୍ୟ ଗୁଡ଼ିକର। ପ୍ରତ୍ୟେକ ବ୍ୟକ୍ତି ମିନିମମ୍ ଦିନକରେ 40ରୁ 45 ମିନିଟ୍ ଏକ୍ସରସାଇଜ କରିବା ଦରକାର। ପରନ୍ତୁ ଆମେ ଜାଣିଛେ ସମସ୍ତେ, ତମେ ଘରମାନେ ବି ଦେଖୁଥିବ ଯେ ମହିଳାମାନେ, ଆମ ଭାରତୀୟ ମହିଳାମାନେ କେବେ ବି ଏକ୍ସରସାଇଜ କରନ୍ତି ନାହିଁ। ସେମାନେ ଅଲଗା ଅଲଗା କାମରେ ବ୍ୟସ୍ତ ରହନ୍ତି, ଯାହା ସହ କାରଣ ଯୋଗୁଁ ସେମାନେ ଏକ୍ସରସାଇଜ ପାଇଁ ସମୟ ବାହାର କରିପାରନ୍ତି ନାହିଁ। ଖାଇବାରେ ଇରେଗୁଲାରିଟି ଆଉ ଏକ୍ସରସାଇଜ ନ କରିବା କାରଣ ସକାଶେ ଓବିସିଟିର ଶିକାର ହୋଇଥାନ୍ତି ସେମାନେ। ଆଉ ଏହା ସତ ଯେ ଭାରତର ମାତ୍ର 3% ମହିଳା ଯେଉଁମାନେ କି ଡେଲି ବେସିସରେ ଏକ୍ସରସାଇଜ କରୁଛନ୍ତି, ବାକି ଆଉ କେହି ବି ଏକ୍ସରସାଇଜ କରୁନାହାନ୍ତି। ନେକ୍ସଟ ହେଉଛି ଆମର କଲଚର। ଆମ କଲଚରରେ ଅଛି ହିଁ ମୋଟା ହେବା ପରମ୍ପରା। ତମେ ସମସ୍ତେ ଶୁଣିଥିବ ଯେ କେତେ ଲୋକମାନେ କହନ୍ତି, ଯଦି ମୋଟା ଦେଖାଯାଉଥିବୁ ବା ମୋଟା ହେଇଥିବୁ, ତମେ ଧନୀ ଘରର ଛୁଆ ବୋଲି ତମେ ଜଣାପଡ଼ିବ। ଯଦି ମୋଟା ଦେଖାଯାଉଥିବା ଲୋକମାନଙ୍କୁ ଦେଖିବ, ଲୋକମାନେ କହନ୍ତି ଯେ ଇଏ କୌଣସି ଧନୀ ଘରର ଛୁଆ ବା ସମ୍ଭ୍ରାନ୍ତ ଫ୍ୟାମିଲିର ପରିବାରର ହେଇଥିବ। ନେକ୍ସଟ ହେଉଛି ମେଡିକାଲ। ଆଉ ସବୁଠୁ ବଡ଼ କଜ୍ ହେଉଛି ଆମର PCOS, ଯାହାର ଫୁଲ୍ ଫର୍ମ ହେଉଛି ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍। ଏଇଟା ଗୋଟେ ହର୍ମୋନାଲ ଇନବାଲାନ୍ସ ଡିଜର୍ଡର, ଯାହାଦ୍ୱାରା ଲେଡିଜ୍ ମାନଙ୍କ ଠାରେ ପିରିୟଡ଼୍ସ ତାଙ୍କର ଠିକ୍ ଟାଇମ୍ରେ ହୋଇନଥାଏ। ପୁଣି ଏଇ PCOS ladies ମାନଙ୍କ ଠାରେ ୱେଟ୍ ଗେନ୍ କରିବାରେ ଗୋଟେ ମୁଖ୍ୟ କାରଣ ଅଟେ। ଖାସ କରି ଆବଡୋମିନାଲରେ ଏଇ ୱେଟ୍ ଗେନ୍ ହୋଇଥାଏ ଲେଡିଜ୍। ଏଇ ହର୍ମୋନାଲ ଇନବାଲାନ୍ସରେ ଗୋଟେ ସ୍ପେସିଫିକ୍ ହର୍ମୋନ ହେଉଛି ଇନ୍ସୁଲିନ୍। ଏଇ ଇନ୍ସୁଲିନ୍ ହର୍ମୋନ ଇନବାଲାନ୍ସ ହେଲେ ଲେଡିଜ୍ ମାନଙ୍କୁ ବହୁତ ଭୋକ ହୋଇଥାଏ ଓ ସେମାନେ ଖାଇବା ପ୍ରତି ଆକୃଷ୍ଟ ହୋଇଥାନ୍ତି ଓ ଖାଦ୍ୟ ଖାଇଥାନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ। ଖାସ କରି ସେମାନେ ଯେତେବେଳେ ପ୍ୟାକେଜ ଫୁଡ୍ ଖାଇଥାନ୍ତି, ଯେଉଁଟା ଆମେ କୁରକୁରି, ଚିପ୍ସ ଏଇ ଟାଇପ୍ର ଖାଦ୍ୟ ଅଛି, ସେଥିରେ ବହୁତ ପରିମାଣରେ ସୁଗାର ଥାଏ ଆଉ ସୁଗାର ଆମକୁ ମୋଟା ହେବାରେ ବହୁତ ସାହାଯ୍ୟ କରିଥାଏ। ବାସ୍ ଏଇ ପ୍ୟାକେଜ ଫୁଡ୍ ନୁହଁ, ଆହୁରି ଆମର ଅନେକ ପ୍ରକାର fast food, pizza, pasta, burger, noodles, ଏ ସବୁ ଜିନିଷ ଖାଇବା ଦ୍ୱାରା ଏଥିରେ ହାଇ କ୍ୟାଲୋରି ଜିନିଷ ଅଛି, ଯାହା ଆମର ଓବିସିଟିର ଏକ ମୁଖ୍ୟ କାରଣ ଅଟେ। ଏ ଖରାପ ଖାଦ୍ୟ ବା ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଇବା ଦ୍ୱାରା, ଖାସ କରିକି ଫାଷ୍ଟ ଫୁଡ୍, ଜଙ୍କ ଫୁଡ୍ ଗୁଡ଼ା ଖାଇବା ଦ୍ୱାରା PCOS ହେବାର ଚାନ୍ସ ବଢ଼ିଯାଇଥାଏ, ଯାହାଦ୍ୱାରା ଲେଡିଜ୍ ମାନଙ୍କଠାରେ ପିରିୟଡ଼ ଇରେଗୁଲାର ହୋଇଥାଏ। PCOS ହେବାର କାରଣ ଏଇ ଗୋଟିକ ନୁହେଁ, କାରଣ ଆହୁରି ବି ଅଛି, ଯେମିତିକି ଲ୍ୟାକ୍ ଅଫ୍ ଏକ୍ସରସାଇଜ, ଏକ୍ସରସାଇଜ ନ କରିବା, ତା ସହିତ ବହୁତ ଷ୍ଟ୍ରେସ୍ ନେବା, ଏଇଟା ବି ମଧ୍ୟ ଗୋଟେ ବଡ଼ କାରଣ PCOS ହେବାର। ଆମ ଭାରତରେ ଟୋଟାଲ 20% ମହିଳା PCOS ଦ୍ୱାରା ପୀଡ଼ିତ ଅଛନ୍ତି, ଯେଉଁଟାକି ପୃଥିବୀରେ ଯଦି ଆମେ ଦେଖିବା, ମାତ୍ର 10% ମହିଳା PCOS ଦ୍ୱାରା ପୀଡ଼ିତ ଅଛନ୍ତି। ପୃଥିବୀରେ ଟୋଟାଲ 10% ମହିଳା ଆଉ ଭାରତରେ ଏହା 20% ମହିଳା ଜଣେ PCOSରେ ପୀଡ଼ିତ ଅଛନ୍ତି। ତ ଏଥିପାଇଁ ଆମକୁ ଟିକେ ଯତ୍ନଶୀଳ ହେବା ଦରକାର। ବାହାର ଖାଦ୍ୟ, ଜଙ୍କ ଫୁଡ୍ ଖାଇବା ନାହିଁ, ବିଲକୁଲ ଷ୍ଟ୍ରେସ୍ ନେବାର ନାହିଁ। ଯେତେ କହିଲେ ବି ଆମେ ଷ୍ଟ୍ରେସ୍ ନେବା ନାହିଁ, କିନ୍ତୁ ଆମ ସମାଜରେ ଏମିତି କିଛି ଘଟଣା ଘଟୁଛି ବା ଆମ ଆର୍ଥିକ ପରିସ୍ଥିତି ବି ଏତେ ସୁଦୃଢ଼ ନାହିଁ, ଯାହାଦ୍ୱାରା କି ଆମେ ବିନା ଷ୍ଟ୍ରେସ୍ ରହିପାରିବା। ତ ଷ୍ଟ୍ରେସ୍ ନିହାତି ହେବ, କିନ୍ତୁ ଚେଷ୍ଟା କର ଯେମିତିକି ଷ୍ଟ୍ରେସ୍ରୁ ଟିକେ କମ୍ ରହିବ। ଷ୍ଟ୍ରେସ୍ ନେବା ଦ୍ୱାରା PCOS ହେବାର ଚାନ୍ସ ବହୁତ ଅଧିକ ଅଛି। ଯେଉଁମାନେ ବି PCOS ଦ୍ୱାରା ପୀଡ଼ିତ ଅଛନ୍ତି, ସେମାନଙ୍କୁ ଜୀବନ ସାରା ଭୋଗିବାକୁ ପଡ଼ିଥାଏ ଏହି କଷ୍ଟକୁ। ଆଉ ହଁ, ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଆମର ଦୁର୍ଭାଗ୍ୟ ଯେ ଆମ DNA, ଆମ ଜିନ୍ରେ ହିଁ ଅଛି ଆମେ ଅଣ୍ଟା ଠାରୁ ମୋଟା ହୋଇଯିବା। କାରଣ ଅତୀତ କାଳରେ ଯେତେବେଳେ ଭାରତରେ ଲୋକମାନେ ଖାଇବାକୁ ପାଉନଥିଲେ, ବହୁତ ଗରିବ ଥିଲା, ସେତେବେଳେ ଆମ ଜିନ୍ରେ କୌଣସି ମ୍ୟୁଟେସନ୍ ହେଇଥିଲା। ସେ ମ୍ୟୁଟେସନ୍ କାଳରୁ ଆମ ଅଣ୍ଟାରେ ଆମର ଫ୍ୟାଟ୍ ଷ୍ଟୋର ହେବା ଜିନ୍ଟି ମ୍ୟୁଟେସନ୍ ହେଇଥିଲା ଓ ସେବେଠାରୁ ଆମ ଅଣ୍ଟାରେ ଫ୍ୟାଟ୍ ଷ୍ଟୋର ହେବାକୁ ଲାଗିଛି, ଯାହାଦ୍ୱାରା କି ସେ ପୁରୁଷ ହଉ ବା ମହିଳା ହଉ, ସମସ୍ତେ ଦେଖିବ ଅଣ୍ଟାଠାରୁ ସମସ୍ତେ ପ୍ରାୟ ମୋଟା ହେଇଥାନ୍ତି।
ଆଶା କରୁଛି ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେଇଥିବ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଆଉ କୌଣସି କଣ୍ଟେଣ୍ଟ ଦେଖିବାକୁ ଚାହୁଁଛ ବା ଆଉ କୌଣସି ଟପିକ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ତ କମେଣ୍ଟ କରିକି ନିହାତି କହିବ। ଦେଖା ହେବା ଆଉ ଏକ ଟପିକ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।